ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଜାଣିଥିବେ ସୋଲାର ସିଷ୍ଟମ ବହୁତ ଲୋକମାନେ ଲଗାଉଛନ୍ତି। ତେବେ ଆପଣମାନେ କେମିତି ଲଗାଇ ପାରିବେ ଆପଣଙ୍କ ଘରେ ସୋଲାର ସିଷ୍ଟମ? ଏଇ ସୋଲାର ସିଷ୍ଟମ ଲଗାଇବାକୁ ହେଲେ କେଉଁଠାରେ ଆବେଦନ କରିବା ପାଇଁ ପଡ଼ିବ, ଆ ଦେହରେ ଗଭର୍ଣ୍ଣମେଣ୍ଟ କେତେ କ'ଣ ସବ୍ସିଡି ଦେଉଛି, କେତେ କ'ଣ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଆମେ ଏହା ବାବଦରେ ଡିଟେଲ୍ସ ଜାଣିବା। ଆପଣ କେମିତି ଲଗାଇ ପାରିବେ ଆପଣଙ୍କ ଘର ଛାତ ଉପରେ, କେମିତି ଆପଣ ମାଗଣା ବିଜୁଳି ପାଇପାରିବେ, ସବିଶେଷ ତଥ୍ୟ ନେବା। ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ପରିଚୟଟି ଦିଅନ୍ତୁ।
ନମସ୍କାର, ମୋ ନାଁ ପ୍ରଗତି ସାହୁ। ମୁଁ ପାରାଦୀପ ଡିଭିଜନରେ ସିଆରଇ ଅଛି।
ଓକେ ମ୍ୟାଡ଼ାମ୍, ଗୋଟେ ବ୍ୟକ୍ତି, ସାଧାରଣ ବ୍ୟକ୍ତି ଲଗେଇବା ପାଇଁ ଚାହିଁବେ ଯଦି ସୋଲାର ସିଷ୍ଟମ, ଏହାର ପୁରା ପ୍ରୋସେସ ଆମକୁ ବୁଝେଇଦେବେ, ଏହା ସହିତ ସବ୍ସିଡି କେମିତି କଣ ମିଳିବ?
ଆମର ଦିଟା ପ୍ରକାର ଅଛି। ଗୋଟେ ଟାଟା ପାୱାର ନିଜେ ନେଇଛି, ଯୋଉଟା କି ଓନ୍ଲି 1 କିଲୋ ୱାଟ୍ ସେମାନେ ନେବେ। ଓନ୍ଲି 1 କିଲୋ ୱାଟ୍ ଯାହାଙ୍କର କଣ୍ଟ୍ରାକ୍ଟ ଡିମାଣ୍ଡ ଥିବ, ସେମାନେ ନେବେ। ଟାଟା ପାୱାର ତାର ଭେଣ୍ଡର ନେଇଛି। ଓନ୍ଲି 5,000 ଟଙ୍କା ଡିପୋଜିଟ୍ କରିବେ। ତା ସହିତ 3,764 ଟଙ୍କା ଡିପୋଜିଟ୍ କରିକି 1 କିଲୋ ୱାଟ୍ର ସୋଲାର ଆପଣ ଇନଷ୍ଟଲ କରିପାରିବେ।
ପାଇପାରିବେ।
ତା ଦେହରେ ଆପଣଙ୍କୁ ଓନ୍ଲି ସେତିକି ଟଙ୍କା ଖର୍ଚ୍ଚ କରିବାକୁ ପଡିବ। 9,000 ଟଙ୍କା ଭିତରେ ଆପଣଙ୍କର ସବୁ କିଛି ହେଇଯିବ। ଯଦି ଆପଣ ପିଏମ ସୂର୍ଯ୍ୟ ଘର ଯୋଜନାରେ ଯଦି ନବାକୁ ଚାହିଁବେ, ଦେନ୍ ଆମର 1 କିଲୋ ୱାଟ୍ ବି ନେଇପାରିବେ, 2 କିଲୋ ୱାଟ୍ ବି ନେଇପାରିବେ, 3 କିଲୋ ୱାଟ୍ ଯାଏଁ ନେଇପାରିବେ।
ନେଇପାରିବେ।
ତା ସହିତ ଆମର ପର କିଲୋ ୱାଟ୍ 70,000 କଷ୍ଟ ଆସିଯିବ। ସେମିତି 3 କିଲୋ ୱାଟ୍ ଯାଏ 2,10,000 ପାଖାପାଖି କଷ୍ଟ ଆସିଯିବ।
ଓକେ, ଏହାର ଆବେଦନ କୋଉଠି କରାଯିବ?
ଆବେଦନ ଆପଣ ଆଗ ନିଜ ସିଡି ଦେଖିବେ, ଯାହା କଣ୍ଟ୍ରାକ୍ଟ ଡିମାଣ୍ଡ ଥିବ। ମନେକର 1 କିଲୋ ୱାଟ୍ ଅଛି, ଆପଣଙ୍କର 3 କିଲୋ ୱାଟ୍ ଦରକାର ଅଛି, ଫାଷ୍ଟ ଲୋଡ ଏନହାନ୍ସ କରିବେ, ଦେନ୍ ତାକୁ ଆବେଦନ କରିବେ କଣ୍ଟ୍ରାକ୍ଟ ଥ୍ରୋରେ, ମାନେ ଭେଣ୍ଡର ଥ୍ରୋରେ। ଭେଣ୍ଡରଙ୍କୁ ଯାଇକି ଦେଖା କରିବେ। ଅବଶ୍ୟ ଆମ ପାଖରେ ନମ୍ବର ମିଳିଯିବ, ଅଥବା ଆପଣଙ୍କ ଯଦି ପରିଚିତ ଅଛନ୍ତି, ଦେନ୍ ତାଙ୍କ ପାଖରେ ଯାଇକି ନିବେଦନ କରିପାରିବେ।
କରିପାରିବେ। ଜନସେବା କେନ୍ଦ୍ରରେ ଆବେଦନ କରିହେବ କି?
ନାଇଁ, ସେଟା ସେମାନେ କରିବେ।
ସେମାନେ ଭେଣ୍ଡର ଥ୍ରୋରେ କରିପାରିବେ। ଓକେ, ଆମକୁ ଟିକେ ମ୍ୟାଡ଼ାମ ଏଇ ଯୋଉଟା ଲେଖା ହେଇଛି ଟିକେ ବୁଝେଇଦେବେ, ଏଇଟା କ'ଣ ରହିଲା ଆମର?
ପିଏମ ସୂର୍ଯ୍ୟଘର ଯୋଜନା।
ଏଇଟା ସୂର୍ଯ୍ୟଘର ଯୋଜନା, ଆଚ୍ଛା।
ଆମର 1 କିଲୋ ୱାଟ୍ ଯଦି ଆପଣ ନେବେ, ଦେନ୍ ସେଣ୍ଟ୍ରାଲ, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦବ ଆଉ ରାଜ୍ୟ ସରକାର 25,000।
ନେଉଛନ୍ତି, କେନ୍ଦ୍ର ସରକାରଙ୍କ ସବ୍ସିଡି ଏଟା, 25,000।
ଟୋଟାଲ ହଉଛି 55,000।
55,000 ଟଙ୍କା ସବ୍ସିଡି ମିଳିବ। ଆଚ୍ଛା।
ତାପରେ 2 କିଲୋ ୱାଟ୍ ପାଇଁ ସେମିତି 60,000 କେନ୍ଦ୍ର ସରକାର, ରାଜ୍ୟ ସରକାର 50,000, 1,10,000 ହଉଛି ଆମର ଟୋଟାଲ।
50,000।
ଆଉ ସେମିତି 3 କିଲୋ ୱାଟ୍ ପାଇଁ 78,000 କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର 60 ଆଉ ଲକ୍ଷେ 38 ଟୋଟାଲ।
60,000। ଓକେ, ହଁ, ଏ ତ ରହିଲା ସବ୍ସିଡି କଥା। ଯଦି ଜଣେ ଚାହିଁବ ଲଗେଇବା ପାଇଁ, ତେବେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବ କି?
ହଁ, କରିପାରିବ। ଆମର କଷ୍ଟମର କେୟାର ପାରାଦୀପ ଏବେ ନର୍ମାଲ, ଏବେ ଆମ ପାଖରେ ଯିଏ ପାରାଦୀପରେ, ପାରାଦୀପ କଷ୍ଟମର କେୟାରରେ ଯାଇ ଆପ୍ଲାଏ କରିପାରିବେ। ଅତ୍ୟନ୍ତ ମାନେ ଆମର ସେକ୍ସନ ଲେବୁଲରେ ବି ଯାଇ ଆପ୍ଲାଏ କରିପାରିବେ।
ଆବେଦନ କରିପାରିବେ। ଯୋଉ ଭାଇମାନଙ୍କର ଯୋଉ ହିସାବରେ ଆବେଦନ ଅଛି, ତାଙ୍କ ଲୋଡ କେତେ ଆବଶ୍ୟକ ଅଛି, କ'ଣ ଅଛି, ସେଇ ହିସାବରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେଇ ହିସାବରେ ଆପଣ ନେଇପାରିବେ।
ଆମର 4 କିଲୋ ପାଇଁ ବି ନେଇପାରିବେ, କିନ୍ତୁ 3 କିଲୋ ଯାଏ ଆମର ସବ୍ସିଡି ମିଳିବ।
4 କିଲୋ ବି ନେଇପାରିବେ।
ସେଥିରେ ନାହିଁ।
4 କିଲୋ ୱାଟର ସବ୍ସିଡି ନାହିଁ? ଓକେ, 3 କିଲୋ ୱାଟର ସାଧାରଣ ସବ୍ସିଡି ମିଳିଯାଉଛି। ତ 3 କିଲୋ ୱାଟର ହେଲେ ଆମର କେତେ, ମାନେ ଘରର କେତେ କ'ଣ ଚାଲିପାରିବ, ମାନେ ଏସି ହେରିକା ସବୁ କିଛି ଚାଲିପାରିବ?
ନାଇଁ, 3 କିଲୋ ୱାଟରେ ଆପଣଙ୍କର ଗୋଟେ ଏସି ଚାଲିବ ଆଉ ନର୍ମାଲ ବଲ୍ବ, ଫ୍ୟାନ୍, ଫ୍ରିଜ ସେତିକି।
ସେ ଚାଲିପାରିବ।
ହଁ, ଆଉ ଯଦି ଏକ୍ସଟ୍ରା ଆପଣ ୟୁଜ କରିବେ, ଦେନ୍ ଟାଟା ପାୱାର ଠାରୁ ଆପଣ ନେବେ।
ଟାଟା ପାୱାର ପାଖରୁ ନେଇପାରିବେ।
ପର କିଲୋ ୱାଟ୍ 100 ୟୁନିଟ୍ ଆପଣ କନଜମ୍ପସନ କଲେ, 100 ୟୁନିଟ୍ କନଜମ୍ପସନ କରିବେ। ଆଉ ଯଦି ଆପଣଙ୍କର ଏକ୍ସଟ୍ରା ଦରକାର ହେଲା, ଟାଟା ପାୱାର ପାଖରୁ କିଣିପାରିବେ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ତ ଡିଟେଲ୍ସ ତଥ୍ୟ ଜାଣିଗଲେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସୋଲାର ସିଷ୍ଟମ ଆପଣଙ୍କ ଛାତ ଉପରେ ଲଗେଇକିନି ମାଗଣାରେ ବିଜୁଳି ପାଇବା ପାଇଁ, ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆପଣ ଲଗେଇ ପାରିବେ, ଯୋଉଟାକି ସ୍କିମ୍ ରହୁଛି ପିଏମ୍ ସୂର୍ଯ୍ୟଘର ଯୋଜନା। ତ ଏଇ ଯୋଜନାରେ ଆପଣମାନେ ଲଗେଇ ପାରିବେ।